କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ବ୍ରାଉନ୍ ସୁଗାର ବେପାରୀ। ମୟୂରଭଞ୍ଜରୁ ବ୍ରାଉନ୍ ସୁଗାର ଆଣି କେନ୍ଦୁଝରକୁ ଫେରୁଥିଲା ବ୍ରାଉନ୍ ସୁଗାର ବେପାରୀ ଦେବାନନ୍ଦ ସାମଲ। ସିଲୁଆ ଛକ ନିକଟରେ ମାଡ଼ି ବସିଲା ଏସ୍ଟିଏଫ୍। ଦେବାନନ୍ଦ ଆନନ୍ଦପୁର ଅଞ୍ଚଳର। ତା ନିକଟକୁ 520 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ତା ନିକଟରୁ 520 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ। ଏହା ସହିତ ମାରୁତି ଅଲ୍ଟୋ କାର, ମୋବାଇଲ ଫୋନ୍ ଏବଂ କିଛି ଟଙ୍କା ବି ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲା ଏସ୍ଟିଏଫ୍। ଏହି ବ୍ରାଉନ୍ ସୁଗାର କାରବାରରେ ଆଉ କିଏ ସାମିଲ ଅଛନ୍ତି, ସେ ନେଇ ଛାନଭିନ୍ ଜାରି ରଖିଛି ଏସ୍ଟିଏଫ୍।
ଗତକାଲି ଆମେ କନଫିଡେନ୍ସିଆଲ ସୋର୍ସ ଖବର ପାଇଲୁ ଯେ କେଉଁଝରରେ ଗୋଟେ ବ୍ରାଉନ୍ ସୁଗର ଡିଲ୍ ହେବାର ଅଛି। ତ ଆମର ଏସ୍ଟିଏଫ୍ର ଟିମ୍ କେଉଁଝର ଯାଇଥିଲେ। ସେଠି କେଉଁଝର ପୁଲିସ ସହାୟତାରେ ସିଲୁନ ଛକ ବୋଲି ଗୋଟେ ଜାଗା ଅଛି, ସେଠି ସେ ଜଣେ ବ୍ୟକ୍ତିକୁ ଗିରଫ କଲେ। ସେ ଗୋଟେ କାରରେ ଆସିଥିଲା ଏବଂ ତାର ପୋଜିସନରୁ 520 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି ଏବଂ ତାକୁ ଗିରଫ କରାଯାଇଛି। ସେ ଗିରଫ ହେଇଥିବା ବ୍ୟକ୍ତିର ନାଁ ହେଉଛି ଦେବାନନ୍ଦ ସାମଲ, ପିତା ରବୀନ୍ଦ୍ର ସାମଲ, ଆମ୍ବ ଥାନା ଆନନ୍ଦପୁର, ଡିଷ୍ଟ୍ରିକ୍ଟ କେଉଁଝର। ଏବଂ ସେ ବାବଦରେ କୌଣସି କାଗଜପତ୍ର ଦେଖାଇ ପାରିଲା ନାହିଁ, ତ ତେଣୁ ତାକୁ ଆମେ କେଉଁଝର ଟାଉନ ଥାନା ପୋଲିସକୁ ହସ୍ତାନ୍ତର କରିଛୁ। ଆମେ ସେଥିରେ ଇନଫର୍ମେଣ୍ଟ ଅଛୁ। ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, Keonjhar Town Police Station case number 380 dated 16/10/2023 under section 29C NDPS Act 1985।